ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସେପ୍ଟେମ୍ବର ମାସ 7 ତାରିଖ 2025 ମସିହା ଆମର ଗ୍ରହଣ ଲାଗୁଛି। ଗ୍ରହଣ ଏବଂ ସୂର୍ଯ୍ୟ ପରାଗ, ଏ ଦୁଇଟି କଥା ରହିଛି। ଗ୍ରହଣ କ'ଣ, ସୂର୍ଯ୍ୟ ପରାଗ କ'ଣ? ଗ୍ରହଣ ଅର୍ଥାତ୍ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟନାରାୟଣଙ୍କର ଯେତେବେଳେ ହୁଏ ପରାଗ ହୁଏ। ଏବଂ ରାହୁ କେତୁ ଯେଉଁ ଆମର ଦୁଇଟି ଗ୍ରହ ରହିଛନ୍ତି, ଅନେକ ପ୍ରଶ୍ନ କରନ୍ତି କାହିଁ ଆକାଶରେ ତ ରାହୁ କେତୁ ଦେଖାଯାଉନାହାନ୍ତି। ଆମର ଶାସ୍ତ୍ରରେ ବର୍ଣ୍ଣିତ ଅଛି ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ। ଇଏ ତ ଗୋଟେ ଅଲଗା ପ୍ରସଙ୍ଗ ହେଇଯିବ ନିଶ୍ଚିତ ଭାବରେ। ଏ ଯେଉଁ ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ, ରାହୁ ଗ୍ରାସ କରନ୍ତି ଚନ୍ଦ୍ରଙ୍କୁ, କେତୁ ସୂର୍ଯ୍ୟ ପରାଗରେ ସୂର୍ଯ୍ୟନାରାୟଣଙ୍କୁ ଗ୍ରାସ କରନ୍ତି। ତ ଏଇ ଯେଉଁ 2025 ମସିହା ସେପ୍ଟେମ୍ବର ମାସ ଆମର 7 ତାରିଖ ରବିବାର ଦିନ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ିଛନ୍ତି, ଏ ଚନ୍ଦ୍ରଗ୍ରହଣକୁ ନେଇକରି ଅନେକ ମୋର ବାପା ମା ଭାଇ ଭଉଣୀମାନଙ୍କ ମନ ଭିତରେ ପ୍ରଶ୍ନ ଥାଏ ଏବଂ ଆଉ ଅନେକ ଭକ୍ତମାନଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ରହିଥାଏ, ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି କେମିତି କ'ଣ ହୁଏ ଗ୍ରହଣ ସମୟରେ, ସୂର୍ଯ୍ୟପରାଗ ସମୟରେ ଅନେକ ପ୍ରଶ୍ନ କରନ୍ତି। ଏବଂ ଏ ଗ୍ରହଣ ସମୟରେ ଆମେ କ'ଣ କରିବୁ, ଆମେ କ'ଣ ନ କରିବୁ, ଏସବୁ ଯେଉଁ ପ୍ରଶ୍ନ ରହିଛି ନିଶ୍ଚିତ ଭାବରେ ଆମେ ଏଇ ମାଧ୍ୟମରେ ଆମେ ଜାଣିବା ଯେ ଗ୍ରହଣ ସମୟରେ କ'ଣ ହେଇଥାଏ କ'ଣ ନାହିଁ। ତ ଏଇ ଯେଉଁ ସେପ୍ଟେମ୍ବର ମାସ 2025 ମସିହା 7 ତାରିଖ ରବିବାର ଦିନ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ିଛି, ଆମର ଯାହା ଜ୍ୟୋତିର୍ବିଦମାନେ ପଞ୍ଜିକାରେ ଯାହା ଉଲ୍ଲେଖ ରହିଛି, ବା ଦିନ 12ଟା ବାଜି 57 ମିନିଟ୍ ଠାରୁ ପାକତ୍ୟାଗ, ମାନେ ହାଣ୍ଡି ଛାଡ଼। ହାଣ୍ଡି ଛାଡ଼ କହିଲେ କ'ଣ? ରୋଷେଇବାସ ଆଉ ଆଜ୍ଞା ରନ୍ଧାରନ୍ଧି କରିବେ ନାହିଁ, ରୋଷେଇବାସ କୌଣସି ଚୁଲି ଅଗ୍ନି ସଂଯୋଗ ହେବ ନାହିଁ, ରାନ୍ଧିବେନି ଆପଣ, ଯାହା ଫଳମୂଳ ଶୁଷ୍କ ଭୋଜନ ଆପଣ କରିବେ। ଏବଂ ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହୁଛୁ, ଏଇ ନିୟମ ସର୍ବସାଧାରଣମାନଙ୍କ ପାଇଁ, ଆମର ସତ୍ୟ ସନାତନ ଧର୍ମ ହିନ୍ଦୁ ଆମମାନଙ୍କ ପାଇଁ, କିନ୍ତୁ ଯେଉଁମାନେ ରୁଗ୍ଣ, ଯେଉଁମାନେ ରୋଗୀ ଲୋକ ଏବଂ ଗର୍ଭବତୀ ମା' ମାନେ ଏବଂ ଶିଶୁମାନଙ୍କ ପାଇଁ ଏସବୁ ନିୟମ ନାହିଁ, କିନ୍ତୁ ଆଉ ସମସ୍ତେ ଆମେ ଏଇ ନିୟମକୁ ମାନିବା। 12ଟା ବାଜି 57 ମିନିଟ୍ ଠାରୁ ହାଣ୍ଡି ଛାଡ଼, ରୋଷେଇବାସ ସବୁ ବନ୍ଦ। ତା ପୂର୍ବରୁ ସବୁ ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ସାରିଦେବା ଦରକାର। ଗ୍ରହଣ, ଏଇ ଯେଉଁ ଗ୍ରହଣ, ଇଏ ପାଖାପାଖି ଏଇଟା ହେଉଛି ପୂର୍ଣ୍ଣଚନ୍ଦ୍ର ଗ୍ରହଣ, ଏଇଟା ଅଧିକ ସମୟ ପର୍ଯ୍ୟନ୍ତ ରହିବ ପୂର୍ଣ୍ଣଚନ୍ଦ୍ର ଗ୍ରହଣ। ଆଉ ଚନ୍ଦ୍ରଗ୍ରହଣ ଏବଂ ପରାଗ, ଏହାର ନିଶ୍ଚିତ ଭାବରେ ପ୍ରଭାବ ରହିଛି, ସୂକ୍ଷ୍ମ ପ୍ରଭାବ ରହିଛି। ଏହି ସମୟରେ କେତୋଟି କାର୍ଯ୍ୟ କରାଯାଇନଥାଏ। କ'ଣ ନା ଭୋଜନ କରିବେନି। ଆମର ଯେତେବେଳେ ହାଣ୍ଡି ଛାଡ଼ ହେଇଗଲା ମାନେ ଦେବତାଙ୍କର ଯେଉଁଠା ପର୍ଯ୍ୟନ୍ତ ନୀତି ଯାଇଥିବ, ଦେବତାଙ୍କର ଠାକୁରଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ କାମ ସବୁ ସାରିଦେବେ ଆପଣ। 12ଟା 57 ପୂର୍ବରୁ ସମସ୍ତ କାର୍ଯ୍ୟ ଦିଅଙ୍କର ସାରିଦେବେ। ଏବଂ ଏହିପରି ଭାବରେ ଯେତେବେଳେ ସର୍ବମୋକ୍ଷ ହେବ, ସର୍ବମୋକ୍ଷ ଯେତେବେଳେ ହେବ ସେହି ସମୟରେ ଗୋଟେ 57, ସେହି ସମୟରେ ଆପଣମାନେ ସ୍ନାନ କରିବେ। ଏବଂ ଗ୍ରହଣ ଲାଗିବ ଯେତେବେଳେ, ଗ୍ରହଣ ପୂର୍ବରୁ ଗୋଟେ 9ଟା 57, ଗ୍ରହଣ ପୂର୍ବରୁ ଗୋଟେ ଗ୍ରହଣ ଲାଗିଲେ ଗୋଟେ ସ୍ନାନ କରିବେ। ସ୍ନାନ କରିକିରି କ'ଣ ଗ୍ରହଣ ସମୟରେ କ'ଣ କରିବା ଦରକାର, ଅନେକ ପ୍ରଶ୍ନ କରନ୍ତି ଯେ ଗ୍ରହଣ ସମୟରେ ଆମେ କ'ଣ କରିବୁ। ମନେ ରଖନ୍ତୁ, ମୋର ଗର୍ଭବତୀ ଯେଉଁମାନେ, ମୋର ମା' ମାନେ, ଗର୍ଭବତୀ ନାରୀମାନେ କୌଣସି ଜିନିଷ ବାଟିବେନି ସେ ସମୟରେ, କୌଣସି ଜିନିଷ ଛେଚିବେନି, କାହାକୁ ବାଡ଼େଇବେନି। ଏହିପରି ଅନେକ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ କଟାକଟି କରିବେନି ପନିକିରେ, ଏପରି ଅନେକ ଜିନିଷ ରହିଛି। ଏବଂ ଗ୍ରହଣ ସମୟରେ ଯେତେବେଳେ ଗ୍ରହଣ କାଳ ଯେଉଁ ଗୋଟାକ, ସେଇ ସମୟରେ ଭଗବତ ଆରାଧନା କରିବେ, ଜପ କରିବେ। ଏ ଗ୍ରହଣ ସୂର୍ଯ୍ୟପରାଗ ଇଏ ତ ସବୁ ସାଧକମାନଙ୍କ ପାଇଁ ଯେଉଁ କହନ୍ତି ସୁବର୍ଣ୍ଣ ସୁଯୋଗ, ମାନେ ସେମାନେ ପ୍ରତୀକ୍ଷା କରିଥାନ୍ତି କେତେବେଳେ ଚନ୍ଦ୍ରଗ୍ରହଣ ପଡ଼ିବ, କେତେବେଳେ ସୂର୍ଯ୍ୟପରାଗ ପଡ଼ିବ, ସେ ତାଙ୍କର ବିଶେଷ ମନ୍ତ୍ରର ସିଦ୍ଧି ପାଇଁ ଜପ କରିଥାନ୍ତି। ତ ଏହି ସମୟରେ ଆପଣ ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଜପ କରିବେ। ହଁ, କେମିତି ଜପ କରିବେ ତାର ବିଧି ହେଉଛି ଓଦା ବସ୍ତ୍ର ପରିଧାନ କରିକିରି, ମାନେ ଓଦା ବସ୍ତ୍ର ପରିଧାନ କରିକିରି ସ୍ନାନ କରିବେ। ଗ୍ରହଣ ଲାଗିଲେ ଗୋଟେ ସ୍ନାନ, ଗ୍ରହଣ ପରେ ଆଉ ଗୋଟେ ସ୍ନାନ, ସର୍ବମୋକ୍ଷ ହେଲା ପରେ ଏସବୁ ବିଧି ରହିଛି। ଗ୍ରହଣ ଲାଗିବା ସମୟରେ କୌଣସି ଖାଦ୍ୟ ଭୋଜନ କରିବେ ନାହିଁ, ଆପଣ ଶୟନ କରିବେ ନାହିଁ, ଭଗବତ ଆରାଧନା କରିବେ, ପ୍ରଭୁଙ୍କୁ ଚିନ୍ତନ କରିବେ। ଏବଂ ଆପଣମାନେ ତ ନିଶ୍ଚିତ ଭାବରେ ପଞ୍ଜିକା ଦେଖୁଥିବେ, ପଞ୍ଜିକାରେ ମଧ୍ୟ ଏଇ ରାଶିମାନଙ୍କ ପାଇଁ ରହିଛି, ଆପଣ ଗ୍ରହଣ ଦେଖିବେ ଦେଖିବେ ନାହିଁ, ତ ସେ ଫଳକୁ ମଧ୍ୟ ଦେଖିକିରି ଯାହାର ଶୁଭ ଫଳ ଥିବ ସେମାନେ ଚନ୍ଦ୍ରଗ୍ରହଣ ଦେଖିବେ, ଯେଉଁମାନଙ୍କ ପାଇଁ ନିଷେଧ କରାଯାଇଛି ସେମାନେ ଦର୍ଶନ କରିବେ ନାହିଁ। ଏହିପରି ଭାବରେ ଅନେକ କଥା ରହିଛି, ନିଶ୍ଚିତ ଭାବରେ ଆକୁ ପାଳନ କରିବା ଦରକାର। ଏବଂ ଆଉ ଗୋଟିଏ ଯେଉଁ କଥା ମନ ଭିତରେ ପ୍ରଶ୍ନ ଥାଏ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି କଥା ଆଙ୍କ ବିଷୟରେ କିଏ କହିବ, ଇଏ ତ କୋଟି କୈବଲ୍ୟନାଥ, ଇଏ ତ ସର୍ବତନ୍ତ୍ର ସ୍ୱତନ୍ତ୍ର, ସବୁ ଦେବତାଙ୍କର ଗୋଟେ ନୀତି ଗୋଟେ ପଟେ ଯଦି ରଖିବେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି, ଆଉ ଗୋଟିଏ ପଟେ, ଆଉ ଗୋଟେ ପଟେ କ'ଣ ନା ମହାପ୍ରଭୁଙ୍କର ଯେତେବେଳେ ହାଣ୍ଡି ଛାଡ଼ ହେଇଯାଏ, ମାନେ ଯେତେବେଳେ ହାଣ୍ଡି ଛାଡ଼ ହେଇଯିବ ଚନ୍ଦ୍ରଗ୍ରହଣ, ମହାପ୍ରଭୁ ତଡ଼ପ ଉତ୍ତରୀ ଧାରଣ କରିବେ, ଆଉ ଯାହା ଆମେ ସେବକମାନଙ୍କ ମୁଖାରବିନ୍ଦରୁ ଶ୍ରବଣ କରିଛୁ, ଗୋଟେ ତୁଳସୀ ଗଭାଟିଏ ମହାପ୍ରଭୁ ଧାରଣ କରିଥିବେ, ଆଉ କିଛି ନାହିଁ। ତଳପ ଉତ୍ତର ଧାରଣ କରିଥିବେ, ତୁଳସୀ ଗଭାଟିଏ ଧାରଣ କରିଥିବେ, ବସିବେ ମହାପ୍ରଭୁ, ଆଉ ନୀତି ହେବନି। ହାଣ୍ଡି ଛାଡ଼ି ହେଇଗଲା ମାନେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ନାହିଁ। ସବୁ ଜାଗାରେ ଗ୍ରହଣ ସମୟରେ ନୀତି ବନ୍ଦ, କିନ୍ତୁ ଆଙ୍କର ଗ୍ରହଣ ଲାଗିଲେ ନୀତି ଅୟମାରମ୍ଭ ହେବ। କେମିତି ନୀତି ଅୟମାରମ୍ଭ ହେବ ନା, ମହାପ୍ରଭୁଙ୍କର ଗ୍ରହଣ ଲାଗିଯିବ ଯେତେବେଳେ, ସେତେବେଳେ ମହାପ୍ରଭୁଙ୍କର ଗୋଟେ ଗ୍ରହଣ ମହାସ୍ନାନ ହେବ। ସେଇ ତଡ଼ପ ଉତ୍ତରରେ ଗ୍ରହଣ ମହାସ୍ନାନ ହେଇକିରି ଗୋଟେ ଖଇ କୋରା ଗ୍ରହଣ ଭୋଗ ଗୋଟେ ଅଛି, ଗୋଟେ ଆମର ଖଇ କୋରା ମହାପ୍ରଭୁଙ୍କୁ ଗୋଟେ ଭୋଗ ହେଇଥାଏ ସ୍ୱତନ୍ତ୍ର ଭାବରେ। ଏବଂ ସେ ଭୋଗ ପରେ ଯେଉଁଠୁ ନୀତି ଅଟକିଥିବ ସେଇଠୁ ନୀତି ପୁଣି ମହାପ୍ରଭୁଙ୍କର ଆରମ୍ଭ ହେବ। ଇଏ ଜଗନ୍ନାଥ ମହାପ୍ରଭୁ, ଇଏ କେବଳ ପୁରୀ ଜଗନ୍ନାଥ ମନ୍ଦିର ପାଇଁ, ଆଉ କେଉଁଠି ଏ କଥା ହେଇପାରିବ ନାହିଁ। ଆଉ ସବୁଆଡ଼େ ସର୍ବମୋକ୍ଷ ହେଲା ପରେ ଯାହା ନୀତି ହେବ, ଇଏ ତ ସର୍ବତନ୍ତ୍ର ସ୍ୱତନ୍ତ୍ର, ୟାଙ୍କ କଥା କିଏ କହିବ? ଆଉ ଗ୍ରହଣ ସମୟରେ ଦିଅଁ ଦେବତାଙ୍କୁ ପହଡ଼ କରିବେନି, ଗ୍ରହଣ ଦେଖିବେ। ଗ୍ରହଣ ସମୟରେ ଆପଣ ଭଗବାନଙ୍କର ନାମ ନେବେ, ମନ୍ତ୍ର ଜପ କରିବେ, ନିଶ୍ଚିତ ଭାବରେ ମଙ୍ଗଳ ହେଇଥାଏ। ଗ୍ରହଣ ସମୟରେ ଶୟନ କରିବେ ନାହିଁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଗ୍ରହଣ 2025 ମସିହା ସେପ୍ଟେମ୍ବର ମାସ 7 ତାରିଖରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛି ଆମର, ଯାହାକି 12ଟା 57 ମିନିଟ୍ ଠାରୁ ମାନେ ହାଣ୍ଡି ଛାଡ଼ ବୋଲି କୁହାଯାଇଛି, ରୋଷେଇ ବାସ ଆଉ କରିବେ ନାହିଁ ଗ୍ରହଣ ସମୟରେ। ଆପଣମାନଙ୍କର ଗୋଟେ ମନ ଭିତରେ ପ୍ରଶ୍ନ କ'ଣ, ଆମେ ତାହେଲେ ଭୋଜନ କରିବୁ କ'ଣ? ଆପଣ ଶୁଷ୍କ ଭୋଜନ, ଫଳାହାର କରିପାରିବେ। ଦେବତାମାନଙ୍କୁ ମଧ୍ୟ ଶୁଷ୍କ ଭୋଗ, ଶୁଖିଲା ଭୋଗ କିଛି ଲାଗିପାରିବ, ଫଳମୂଳ ଭୋଗ ଲାଗିପାରିବ, କିନ୍ତୁ ଗ୍ରହଣ ସମୟରେ କୌଣସି ଭୋଗ ଲାଗିବ ନାହିଁ। ଏହିପରି ଭାବରେ ଅନେକ ବିଧି ରହିଛି। ଏହି ସମସ୍ତ ବିଧିକୁ ପାଳନ ପୂର୍ବକ ଗ୍ରହଣ ସମୟରେ ଆମେ ମନ୍ତ୍ର ଜପ କରିବା ଦରକାର, ଅଶେଷ କଲ୍ୟାଣ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।